ପରବର୍ତ୍ତୀ ଖବରକୁ ବାତ୍ୟା ତିତଲିରେ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଅନ୍ୟ 11 ଜଣଙ୍କର ମୃତ୍ୟୁର କାରଣ ନେଇ ଚାଲିଛି ତଦନ୍ତ। ସଚିବାଳୟରେ ତିତଲି କ୍ଷୟକ୍ଷତିର ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ରାସ୍ତା ଓ ପାନୀୟ ଜଳର ପୁନରୁଦ୍ଧାର କାମ ଶେଷ ହୋଇଛି। କେବଳ ଗ୍ରାମାଞ୍ଚଳରେ ଅଳ୍ପ କିଛି କାମ ବାକି ରହିଛି। ବୈଠକ ପରେ ଏସ୍ଆରସି ବିଷ୍ଣୁପଦ ସେଠୀଙ୍କ ସୂଚନା। ତେବେ ସେହିପରି ଯୋଗାଯୋଗର ପୁନରୁଦ୍ଧାର କାମକୁ ପ୍ରାଥମିକତା ଦିଆଯାଉଛି। 2014 କୋଟି ଟଙ୍କାର ସହାୟତା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ବୋଲି ଏସ୍ଆରସି କହିଛନ୍ତି।
ଆଜି ସବୁ ଡିପାର୍ଟମେଣ୍ଟ ମାନଙ୍କର ସହିତ ଆଲୋଚନା କରାଗଲା ଯେ ବର୍ତ୍ତମାନ ସୁଦ୍ଧା ରେଷ୍ଟୋରେସନ କାମ କେମିତି ଚାଲିଛି ଏବଂ ସମୀକ୍ଷାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ କାମ ଠିକ ଗତିରେ ଚାଲିଛି ଏବଂ road restoration is complete except for one missing link, ଯୋଉଟା ସୋରଡ଼ାରୁ ଦାରିଙ୍ଗବାଡ଼ି ରୋଡ ଅଛି, ସେଇଥିରେ national highway, Raipur Gopalpur national highway ଯୋଉଟା ଅଛି, ସେଇଥିରେ ସୋରଡ଼ାରୁ ଗାଜଲବାଦି ବାଡ଼ି ମଝିରେ ଗୋଟେ ୱାନ୍ ପୋର୍ସନ ପୁରା ଧୋଇ ହେଇଯାଇଛି ସେ ପାହାଡ଼ କଡ଼ଟା ଏବଂ ସେ ଉପରେ ବୋଲ୍ଡର ହରିକା ଏକ୍ସପୋଜ ହେଇକି ଅଛି। ତ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଆମର ରେଷ୍ଟୋର ହେଇସାରିଛି। ସେଇଭଳି ଡ୍ରିଙ୍କିଂ ୱାଟରରେ ମୋର ଲେସ୍ ସବୁ ରେଷ୍ଟୋର ହେଇସାରିଛି। ଅର୍ବାନ ଏରିଆରେ ତ ପୁରା ରେଷ୍ଟୋରେସନ ହେଇଛି। ରୁରାଲ ଏରିଆରେ 600 ଆପ୍ରୋକ୍ସିମେଟଲି 650ରୁ 570 ରେଷ୍ଟୋର ହେଇସାରିଛି, ଆଉ 80ଟା ଖଣ୍ଡେ ବାକି ଅଛି ଏବଂ ନେକ୍ସଟ 2-3 ଡେଜ୍ ଭିତରେ ସେଟା ରେଷ୍ଟୋର ହେବ rural pipe water supply scheme.
ବର୍ତ୍ତମାନ ଯୋଉ ଲୋକମାନଙ୍କର ଲାଇଭଲିହୁଡ ଏଫେକ୍ଟ ହେଇଛି, ପର୍ଟିକୁଲାରଲି ଯେଉଁମାନଙ୍କର ଯୋଉ ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି ସବୁ ନଷ୍ଟ ହେଇଯାଇଛି, ତାକୁ ଇମିଡିଏଟଲି ଆମେ ଲୋକମାନଙ୍କୁ କିଭଳି ଅର୍ଥ ଦେବୁ ସେଥିପାଇଁ ଆମେ ମଧ୍ୟ ରିପୋର୍ଟ ଅପେକ୍ଷା କରୁଛୁ। ତା ଛଡ଼ା ଆଉ ଗୋଟେ ବଡ଼ ଯୋଉ ଟଙ୍କା ଆବାଉଟ 270 କୋଟିରୁ ଅଧିକ ଲୋକମାନଙ୍କୁ ଦିଆଯିବ, ସେଇଟା ହେଉଛି କ୍ରପ୍ ଇନପୁଟ ସବସିଡି। ଯେଉଁମାନଙ୍କର 33% ବା ଅଧିକ ଯେଉଁମାନଙ୍କର ଚାଷ କ୍ଷତି ହେଇଥିବ ତାଙ୍କୁ ଦିଆଯିବ। ତେଣୁ ସେ ଲୋକମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଦିଆଯିବ। ତା ଛଡ଼ା ଆମର ଯୋଉ ରାଇସ୍ ଲିଫ୍ଟିଂ ଚାଲିଛି, ଯୋଉଠି 50 କିଲୋ ରାଇସ୍ ଦିଆଯାଉଛି ଆମର ଗଜପତି ଜିଲ୍ଲାର ସମସ୍ତଙ୍କୁ, ସେଇ ସମସ୍ତଙ୍କୁ ମଧ୍ୟ ରାଇସ୍ ଲିଫ୍ଟିଂ ଚାଲିଛି ଏବଂ କ୍ୟାଶ ଡିଷ୍ଟ୍ରିବ୍ୟୁସନ ଯୋଉ ଚାଲିଥିଲା ତାର ଅଲମୋଷ୍ଟ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି ମନୋଜ ଜେନା ଅଛନ୍ତି। ମନୋଜ, ସମୀକ୍ଷା ବର୍ତ୍ତମାନ କରାଯାଇଛି, ପୁନରୁଦ୍ଧାର କଥା ଯଦି ଆମେ ଆଲୋଚନା କରିବା, ରାସ୍ତା କଥା କହିବା କି ଯୋଗାଯୋଗ କଥା କହିବା, କ'ଣ ସମୀକ୍ଷା କରାଗଲା ଏବଂ ଯେଉଁ କ୍ଷୟକ୍ଷତି କଥା ଆଲୋଚନା କରିବା, କେତେ କ୍ଷୟକ୍ଷତି ହୋଇଛି, ଗୃହପାଳିତ ପଶୁଙ୍କ କଥା କହିବା କି ଚାଷ ଜମି କଥା କହିବା, କ'ଣ ସମୀକ୍ଷା କରାଯାଇଛି, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ନିଗ୍ଧା, ଆଜି ଯୋଉ ସମୀକ୍ଷା ବୈଠକ ଥିଲା ନିହାତି ଭାବରେ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ ଏବେ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ 2014 ଟଙ୍କାର ଗୋଟେ ପ୍ରାଥମିକ ଗୋଟେ ଡିମାଣ୍ଡ କରାଯାଇଛି କେନ୍ଦ୍ର ସରକାରଙ୍କ ପାଖରେ ଯେ ଏତିକି ଅନୁଦାନ ଦେବା ପାଇଁ। ପ୍ରାଥମିକ ଭାବରେ 1000 କୋଟି ଟଙ୍କାର ଅନୁଦାନ ପାଇଁ ରାଜ୍ୟ ସରକାର ଡିମାଣ୍ଡ କରିଛନ୍ତି। କିନ୍ତୁ ଆଜିର ଯୋଉ ସମୀକ୍ଷା ବୈଠକ ଥିଲା ତା ଭିତରେ ସବୁ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ, ଏସ୍ଆରସି ଉପସ୍ଥିତ ଥିଲେ, ଗ୍ରାମ୍ୟ ଉନ୍ନୟନ, ପାନୀୟ ଜଳ ଯୋଗାଣ ଏବଂ ଅନ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ରେଷ୍ଟୋରେସନ, ପୁନରୁଦ୍ଧାର ବା ଅନ୍ୟ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହୋଇପାରିଛି ନା ନାହିଁ, ବିଦ୍ୟୁତ ସଂଯୋଗ ହୋଇପାରିଛି ନା ନାହିଁ, ଯଦି କୋଉଠି ବାକି ରହିଯାଇଛି କଣ ଅସୁବିଧା ରହିଛି ଏବଂ ମୃତ୍ୟୁ ସଂଖ୍ୟା ଯୋଉ ନିଖୋଜ ସଂଖ୍ୟା ଥିଲା ସେଇଟା କେତେ ପହଞ୍ଚି, ଏସବୁ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ନିଜେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆରସି ବିସ୍ତୃତ ସୂଚନା ମଧ୍ୟ ରଖିଥିଲେ। ଯାହା ଯେମିତି ଆପଣ ପୂର୍ବରୁ କହୁଥିଲେ କି ମୃତ୍ୟୁ ସଂଖ୍ୟା ଏବେ ସରକାରୀ ଭାବରେ 61 ଏବଂ 11 ଜଣ ଯୋଉ ସ୍ପଷ୍ଟ ମିଳିପାରି ନାହିଁ ସେମାନଙ୍କର, ସେମାନେ ବାତ୍ୟା ବା ବାତ୍ୟା ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ହେଇଛି ନା ନାହିଁ। ତେଣୁ ମୋଟାମୋଟି ଭାବରେ ଯାହା ସୂଚନା ଦଉଥିଲେ ମୁଖ୍ୟ ଶାସନ ସଚିବ, ସବୁ ରାସ୍ତା କାମର ପୁନରୁଦ୍ଧାର ହୋଇଛି, ଡ୍ରିଙ୍କିଂ ୱାଟର ବା ପିଇବା ପାଣିର ପୁନରୁଦ୍ଧାର ହେଇପାରିଛି, କେବଳ ଗ୍ରାମାଞ୍ଚଳରେ ପିଇବା ପାଣିର ଆଉ ଅଳ୍ପ କିଛି ପୁନରୁଦ୍ଧାର ପାଇଁ ବାକି ଅଛି। ସେଭଳି ଯଦି କହିବା ଗଜପତି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଦୁଇଟି ଅନ୍ୟ ପ୍ରଭାବିତ ଜିଲ୍ଲା ଯେଭଳି ହେଲା ଗଞ୍ଜାମ ଏବଂ ରାୟଗଡ଼ା, ଏସବୁ ଜିଲ୍ଲାରେ ବିଦ୍ୟୁତ ସରବରାହ ପୁନର୍ଜୀବିତ ହେଇପାରିଛି। କେବଳ ଗଜପତିରେ ଏପର୍ଯ୍ୟନ୍ତ 1 ଲକ୍ଷ କଞ୍ଜ୍ୟୁମର ଭିତରୁ ମାତ୍ର 60,000 କଞ୍ଜ୍ୟୁମର ବିଦ୍ୟୁତ ସଂଯୋଗ ସରବରାହ ସମ୍ପୂର୍ଣ୍ଣ ହୋଇପାରିଛି ଏବଂ ବାକି 22 ତାରିଖ ସୁଦ୍ଧା ଏହା ସମ୍ପୂର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି ମୁଖ୍ୟ ଶାସନ ସଚିବ।
22 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ ଏବଂ ଯୋଗାଯୋଗ ପୁନରୁଦ୍ଧାର କାମ କିଛି ମାତ୍ରାରେ ସରିଛି ଏବଂ ପାନୀୟ ଜଳ କଥା ଯଦି ଆମେ କହିବା, ତେବେ ପାନୀୟ ଜଳ କିଛି କିଛି ଗାଁରେ ଅବିକା ପହଞ୍ଚିବାକୁ ବାକି ଅଛି। ବହୁତ ବହୁତ ଧନ୍ୟବାଦ। ମନୋଜ ଜେନା ଥିଲେ ଆମ ପ୍ରତିନିଧି।
ଏ ସମ୍ବନ୍ଧରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଛତିଶଗଡ଼ ବିଜାପୁର ମିରତୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ 3 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ମିରତୁର ନିକଟରେ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ବହୁ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।